ତ ଆଜିର ଭିଡ଼ିଓ ଆପଣମାନଙ୍କ ଜୀବନକୁ ରକ୍ଷା କରିବା ସହିତ ଆପଣଙ୍କ ପରିବାରକୁ ଜୀବନ ବି ରକ୍ଷା କରିବ। ଆପଣମାନଙ୍କୁ ନିହାତି ଟିକେ ଟିକେ ବୁଦ୍ଧି ଲଗେଇକି ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ କରିବା ଦରକାର, ଯେଉଁଟାକି ଆପଣଙ୍କ ସହିତ ଆପଣଙ୍କ ପରିବାର ବି ଭଲରେ ରହିବ ଆଉ ସୁସ୍ଥ ରହିବ। ତ ହାଏ ଫ୍ରେଣ୍ଡସ୍, ମୁଁ ରସନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା ରଖେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ଯେଉଁଠି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣ ସବୁ କାମ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଭିଡ଼ିଓ ହେଉଛି ମୋର ଆଜି କେପ୍କୁ ନେଇକି। ତ ଦେଖିଥିବେ, କ୍ୟାପ୍ ଯେତେବେଳେ ବି ଆମେ ଛୋଟ ପିଲାମାନେ ବ୍ୟବହାର କରନ୍ତି, କିନ୍ତୁ ଏମିତି କ୍ୟାପ୍ ଗୁଡ଼ା ସବୁ ଫିଙ୍ଗି ଦିଅନ୍ତି। ଜମା ବି ଫିଙ୍ଗନ୍ତୁନି। ଯଦି ଆପଣମାନଙ୍କ ପାଖରେ ଏମିତି ଏକ୍ସଟ୍ରା କ୍ୟାପ୍ ରହୁଛି, ଡଟ୍ ପେନ୍ର କ୍ୟାପ୍, ଆପଣ ନ ଫିଙ୍ଗିକି ତାକୁ କେମିତି ୟୁଜ୍ କରିପାରିବେ, ଆଉ ଛୋଟ ସୁନ୍ଦର ସା ଟ୍ରିକ୍ସ ଗୋଟେ ବତେଇବି, ଯେଉଁଟାକି ଆପଣଙ୍କର ବହୁତ କାମ ହେଲ୍ପ ହେବ। ତ ଆପଣମାନେ କ'ଣ କରିବେ ନା, ଡବଲ୍ ଟେପ୍ ନେଇଯିବେ। ଯଦି ଡବଲ୍ ଟେପ୍ ନାହିଁ, ତାହେଲେ ଆପଣମାନେ ଫେଭିକ୍ୱିକ୍ ନେଇପାରିବେ କିମ୍ବା ଯେକୌଣସି ଅଠା ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଡବଲ୍ ଟେପ୍ ନେଇଯାଇଛି। ଯେହେତୁ ମୋ ପାଖରେ ଡବଲ୍ ଟେପ୍ ଥିଲା, ତ ମୁଁ ଡବଲ୍ ଟେପ୍ ୟୁଜ୍ କରୁଛି। ତ ସବୁ ଡବଲ୍ ଟେପ୍କୁ ମୁଁ କାଟିକି ଏମିତି ଅଳ୍ପ ଅଳ୍ପ କରିକି କ୍ୟାପ୍ର ପଛ ପଟ ସାଇଡ଼୍ରେ ଲଗାଇ ଦେଉଛି। ତ ଇଏ ଆପଣମାନଙ୍କର କାମ ବହୁତ ସୁନ୍ଦର କାମ, ସୁନ୍ଦର ଟିପ୍ସ, ଛୋଟ ଟିପ୍ସଟେ କିନ୍ତୁ ନିହାତି କାମରେ ଆସିବ। ନିହାତି କରନ୍ତୁ ଏମିତି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ଡବଲ୍ ଟେପ୍କୁ ଏମିତି ଲଗାଇ ନେଇଛି। ତ ୟାକୁ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଘରେ ଏମିତି କାନ୍ଥରେ ସେଟ୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ସେଟ୍ କରିଦେଇଛି। ତ ଏମିତି କରିବା ଦ୍ୱାରା ଆପଣମାନଙ୍କ କ'ଣ ହେବ ନା, ବହୁତ ବଢ଼ିଆ କାମ ହେବ। ତ ଆପଣମାନଙ୍କର କ'ଣ କାମ କରିବ ନା, ଇଏ ଆପଣମାନଙ୍କର ଯେକୌଣସି ଜିନିଷ ଆପଣମାନେ ଏଇଠି ଟାଙ୍ଗିକି ରଖିପାରିବେ। ଚାବି ରିଙ୍ଗ ହେଉ କିମ୍ବା ଆପଣମାନଙ୍କର ନେଲ୍ କଟର୍ ହେଉ କିମ୍ବା ଆପଣମାନଙ୍କର ଚଷମା ହେଉ, ଯାହା ବି ଜିନିଷ ଆପଣମାନେ ଚାହିଁଲେ ଏଥିରେ ଟାଙ୍ଗିକି ରହିପାରିବ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ମୋର ସବୁ ଚାବିକି ଏମିତି ଟାଙ୍ଗି ନେଉଛି। ଗାଡ଼ି ଚାବି ହେଉ, ଯେକୌଣସି ଜିନିଷ ଆପଣମାନଙ୍କର ଆରାମସେ ଟାଙ୍ଗି ହେଇ ରହିବ। ଆଉ କେତେ ସୁନ୍ଦର ବି ଦେଖିବାକୁ, ଲୁକିଂ ବି ସୋ ମାନେ ପୁରା ବ୍ୟୁଟିଫୁଲ୍ ହେଇଛି ଆଉ ଦେଖିବାକୁ ବି ବଢ଼ିଆ ଲାଗୁଛି। ଆଉ କେତେ ସୁନ୍ଦର ସା ବି ଅର୍ଗାନାଇଜର ହେଇଗଲା। ତ ଦେଖିଲେ ନା, ଟିକେ ବୁଦ୍ଧିରେ କେତେ ସୁନ୍ଦର ସା କାମ ହେଇଗଲା। ତ ଆଶା ରଖେ ଏଇ ଟିପ୍ସଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଶାଢ଼ୀକୁ ନେଇକି। ଶାଢ଼ୀ ବହୁତ ଜଣ ରଖନ୍ତି ଯେତେବେଳେ ଆଲମିରିରେ, କ'ଣ ହୁଏ ନା, ଶାଢ଼ୀ ଗୋଟେ ଜାଗାର ଦୁଇଟା ଶାଢ଼ୀ ବାହାରି ଆସେ। ଯଦି ଆମେ କାଢ଼ୁଥିବା ଗୋଟେ ଶାଢ଼ୀ, କିନ୍ତୁ ଆଉ ଗୋଟେ ଶାଢ଼ୀ ପଳେଇ ଆସେ। ତ ଆପଣମାନେ କେମିତି ରଖିବେ, ଯେଉଁଟାକି କମ୍ ସମୟ ବା କମ୍ ଜାଗା ଭିତରେ ରହିବ, ଯେଉଁଟାକି ଆପଣମାନଙ୍କର ବେଶୀ ଜାଗା ନେବନି ଶାଢ଼ୀ? ତ ଆପଣମାନେ କ'ଣ କରିବେ ନା, ଏମିତି ଦୁଇ ଫୋଲ୍ଡ କରନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ଦୁଇ ଫୋଲ୍ଡ କରିଛି। ତ ଏପଟ ସାଇଡ଼ରୁ ଗୋଟେ ଫୋଲ୍ଡ, ସେପଟ ସାଇଡ଼ରୁ ଗୋଟେ ଫୋଲ୍ଡ। ତାପରେ ଏଇ ଯେଉଁ ଭିତରେ ଯେଉଁ ପକେଟ୍ ଟାଇପ୍ର ଅଛି, ତ ସେଇ ତାରି ଭିତରେ ଆଉ ଗୋଟେ ସାଇଡ଼୍ର ଶାଢ଼ୀକୁ ଏମିତି ଭିତରେ ପୂରେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପୂରେଇ ନେଉଛି। ତ ଏମିତି ପୂରେଇ ନିଅନ୍ତୁ। ଏଠି ଦେଖିପାରୁଥିବେ। ତ ୟା ଦ୍ୱାରା ଆପଣଙ୍କର କ'ଣ ହେବ ନା, ଜମା ବି ଶାଢ଼ୀ ଏପଟ ସେପଟ ହେବନି ବା ଅଢ଼ୁଆ ହେବନି ବା ଜମା ବି ଅସନା ହେବନି। ଆଉ ତା ଭିତରେ ଆପଣମାନେ କ'ଣ କରିବେ ନା, ବ୍ଲାଉଜ୍ ବି ରଖିନେବେ, ଯେଉଁଟାକି ଆପଣମାନଙ୍କର ବ୍ଲାଉଜ୍ ଛାୟା ସବୁ ରଖିପାରିବେ, ଯେଉଁଟା ଆପଣମାନଙ୍କର ସେଇ କଲର୍ ମ୍ୟାଚିଂ ବ୍ଲାଉଜ୍, ମ୍ୟାଚିଂ ଛାୟା ସବୁ ଗୋଟେ ଟାଇମ୍ରେ ମିଳିଯିବ। ଆଉ ଅଳ୍ପ ଜାଗା ଭିତରେ ରହିବ। ଗୋଟେ ଶାଢ଼ୀ ଟାଣିଲେ ଆଉ ଗୋଟେ ଶାଢ଼ୀ ଆସିବନି, ଗୋଟିଏ ଶାଢ଼ୀ ହିଁ ଆସିବ। ପ୍ଲସ୍ ଆପଣଙ୍କର ଶାଢ଼ୀ ବି ସୁନ୍ଦର ସା ରହିବ, ଜମା କୁଞ୍ଚା ହେବ। ଆଶା ରଖେ ଏଇ ଟିପ୍ସଟା ବି ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଗ୍ରାଇଣ୍ଡରକୁ ନେଇକି। ଆମେ ଯେତେବେଳେ ବି ଗ୍ରାଇଣ୍ଡର ରଖନ୍ତି, ତା ତାରକୁ କ'ଣ କରନ୍ତି ନା, ଏଣେ ତେଣେ ମୁଡ଼ି ହେଇକି ପଡ଼େ ବା ଗୋଟେ ଜାଗାରୁ ବେଶୀ ଜାଗା ନୁହେଁ, ଯେଉଁଟାକି ତାର ଏଣେ ତେଣେ ପଡ଼େ, ଅଳ୍ପ ଜାଗାରେ ହିଁ ଆଡ଼ଜଷ୍ଟ ହେଇକି ରହିପାରେନି। ତ ଆପଣମାନେ କ'ଣ କରିବେ ନା, ଏମିତି କ୍ଲିପ୍ ନିଅନ୍ତୁ, ଶାଢ଼ୀ କ୍ଲିପ୍। ତ ଏଠି ଦେଖିପାରୁଥିବେ, ମୁଁ ଶାଢ଼ୀ କ୍ଲିପ୍ ନେଇଛି ଆଉ ସେଥିରେ ଡବଲ୍ ଟେପ୍ ଲଗେଇ ନେଉଛି। ତ ଆପଣମାନଙ୍କ ପାଖରେ ଯଦି ଡବଲ୍ ଟେପ୍ ଅଛି, ଲଗେଇ ନିଅନ୍ତୁ ଏମିତି। ତ ଏଠି ଦେଖିପାରୁଥିବେ, ମୁଁ କେମିତି ଦୁଇ ସାଇଡ଼୍ର ଦୁଇଟା ଡବଲ୍ ଟେପ୍ ଲଗେଇ ନେଉଛି କ୍ଲିପ୍ ଦିହର। ତ ଆପଣମାନେ କ'ଣ କରିବେ ନା, ୟାକୁ ଭଲ ଭାବେ ସେଇ ଗ୍ରାଇଣ୍ଡର ସାଇଡ଼୍ର ଗୋଟେ ସାଇଡ଼୍ର ଏମିତି ଲଗେଇ ନେବେ, ଯେମିତି ମୁଁ ଲଗେଇ ନେଉଛି। ତ ୟା ଦ୍ୱାରା ଆପଣମାନଙ୍କ କ'ଣ ହେବ ନା, ଜମା ବି ତାର ଏଣେ ତେଣେ ହେଇକି ପଡ଼ିବନି ବା ଅସନା ହେବନି ବା ମୂଷା କାଟିବନି ବା ଆପଣଙ୍କର ତାର ବେଶୀ ଜାଗା ନେବନି, ଆରାମସେ ୟା ଦେହରେ ସେଟ୍ ହେଇକି ରହିବ। ତ ଏଠି ଦେଖିବା ମୁଁ କେମିତି ଲଗେଇ ନେଇଛି। ଆଉ ସେଥିରେ ଏମିତି ତାରକୁ ଆପଣମାନେ ଅର୍ଗାନାଇଜର କରି ରଖିବେ ବା ସଜେଇକି ଏମିତି ରଖିନେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ସଜେଇକି ତାକୁ ଭଲ ଭାବେ ତା ଦେହରେ ସେଟ୍ କରିକି ମୁଡ଼ିକି ରଖିଦେଉଛି। ତ ଏଇଠି ଦେଖିଲେ ନା, ଅଳ୍ପ ଜାଗା ଭିତରେ କେମିତି ଗ୍ରାଇଣ୍ଡର ତାର ଗ୍ରାଇଣ୍ଡର ଦେହରେ ହିଁ ସେଟ୍ ହେଇଗଲା, ଯେଉଁଟାକି ତାର ଆମକୁ ବେଶୀ ଜାଗା ନେବାକୁ ପଡ଼ିବନି ବା ତାର କଟିବନି, ମୁଡ଼ିବନି ବା ଆପଣଙ୍କର ମୂଷା ବି କାଟିବନି। ଛୋଟ ଟ୍ରିକ୍ସଟା ନିହାତି କରନ୍ତୁ। ତ ଆଶା ରଖେ ଏଇ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଅଟାକୁ ନେଇକି। ଅଟା ଗୁଳା ଯଦି ଆପଣମାନେ ଫ୍ରିଜ୍ରେ ରଖୁଛନ୍ତି ଆଉ ହଠାତ୍ ଆପଣଙ୍କୁ ଅଟା ଗୁଳା କରିବାର ଅଛି ବା ରୁଟି କରିବାର ଅଛି କି ପରଟା କରିବାର ଅଛି, ପିଲାମାନଙ୍କୁ ଟିଫିନ୍ ଦେବାର ଅଛି, ତ କେମିତି ସେଇଟା ସାଙ୍ଗେ ସାଙ୍ଗେ ଆପଣଙ୍କର ପୁରା ନରମ ହେବ ଆଉ ସଫ୍ଟ ହେବ? ଯଦି ଆପଣମାନେ ଚାହୁଁଛନ୍ତି ଅଟା କରିବା ପାଇଁ, କ'ଣ ହୁଏ ନା, ତା କିଛି ସମୟ ଆଗରୁ ରଖନ୍ତୁ, ଯେଉଁଟାକି ସେ ଆରାମସେ ଆପେ ଆପେ ନରମ ହେଇଯିବ। ଯଦି ହଠାତ୍ ଆପଣମାନଙ୍କର ଅଟା ଗୁଳା ଦରକାର ହେଉଛି ବା ଆପଣମାନେ ଅଟା କରୁଛନ୍ତି, ରୁଟି କରୁଛନ୍ତି ବା ଯେକୌଣସି ଜିନିଷ କରୁଛନ୍ତି, ତ ଆପଣମାନେ କ'ଣ କରିବେ ନା, ଅଟାକୁ ନେଇକି ଏମିତି ଗୋଟେ ପାଣି ବେଲାରେ, ଯେକୌଣସି ଛୋଟ ତାଟିଆ ହେଉ ବା ଯେକୌଣସି ଟିଫିନ୍ ବାଟିରେ ଏମିତି ରଖିନେବେ। ନେଇକି ଅଳ୍ପ ସମୟ ଖାଲି ଉଷୁମ କରିନେବେ, ପାଣିକି ଗରମ କରିନେବେ। ଏଠି ଦେଖିପାରୁଥିବେ, ମୁଁ ଅଟାକୁ ଏମିତି ଗରମ କରିନେଇଛି।
ତ ଏବେ ୟାକୁ ମୁଁ ବାହାର କରି ଆଣୁଛି। ତ ଏଠି ଦେଖନ୍ତୁ, ଅଟା ମୋର କେତେ ସୁନ୍ଦର ନରମ ହେଇଛି। ଆଉ ୟାକୁ ମୁଁ ଭଲ ଭାବେ ଏବେ ମାଖି ନେବି। ମାଖି ନେଲେ ଆପଣମାନଙ୍କର ଯେମିତି ଅଟା ଥିଲା ସେମିତି ହିଁ ଅଟା ହେଇଯିବ, ଯେଉଁଟାକି ଆପଣମାନଙ୍କ ଫ୍ରିଜରେ ଯେଉଁ ଥିଲା ଟାଣ ହେଇକି, ତ ସେଇଟା ନରମ ପୁରା ସଫ୍ଟ ହେଇଯିବ। ତ ଏଠି ଦେଖିବା କେମିତି ନରମ ଆଉ ପୁରା ସଫ୍ଟ ହେଇଗଲା ଅଳ୍ପ ସମୟ ଭିତରେ। ଯଦି କେତେବେଳେ ଏମିତି ଅର୍ଜେଣ୍ଟ ଦରକାର ହେଉଛି, ତାହେଲେ ନିହାତି ଏମିତି ଅଟାକୁ ଫ୍ରିଜରେ ବାହାର କରିକି ଆରାମସେ କରିପାରିବେ। ତ ଆଶା ରଖେ ଛୋଟ ଟ୍ରିକ୍ଟା ଆପଣଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ତ ପାନ ମହୁରିକି ନେଇକି। ପାନ ମହୁରି ଆପଣମାନେ କ'ଣ କରନ୍ତି ନା, ସବୁବେଳେ ଘରେ ରଖନ୍ତି, କିନ୍ତୁ ତାକୁ ପାନ ମହୁରିକି ଆପଣମାନେ ୟୁଜ୍ କରନ୍ତିନି। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ଖାଉଛନ୍ତି, ଖାଇବା ଲାଷ୍ଟରେ ପାନ ମହୁରି ସବୁବେଳେ ଆପଣମାନେ ଦୁଇ ଦୁଇଟା ପାଟିରେ ପକାନ୍ତୁ, ଦେଖିବେ ଭଲ ହଜମ କରିବ, ଆପଣମାନଙ୍କର ବହୁତ ଭଲ ପେଟ କ୍ଲିଅର୍ କରିବ, ଜମା ବି ଆପଣମାନଙ୍କ ଗ୍ୟାସ୍ ହେବନି। ନିହାତି ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ, ପାନ ମହୁରି ଖାଆନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଚାଉଳ ଆଉ ଡାଲିକି ନେଇକି। ଏବେ ତ ବହୁତ ସାରା ମିଶ୍ରଣ ହେଲାଣି, ଯେଉଁଟାକି ଚାଉଳର କ'ଣ, ଡାଲିର କ'ଣ, ଘିଅ ହେଉ କିମ୍ବା ସେ ତେଲ ହେଉ, ଯେକୌଣସି ଜିନିଷର ଏବେ ମିଶ୍ରଣ ହେଉଛି। ତ ଆମେ କେମିତି ସେଭ୍ ରହିବା, ସୁରକ୍ଷିତ ରହିବା ଆଉ ଆମ ପରିବାରକୁ ସୁରକ୍ଷିତ ରଖିବା? ଯେତେବେଳେ ଆପଣମାନେ ଚାଉଳ ଆଣୁଛନ୍ତି ଆଉ ଡାଲି ଆଣୁଛନ୍ତି, ଟିକେ ପରୀକ୍ଷା କରିନିଅନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ସେଭ୍ ନା ଆପଣମାନଙ୍କ ପାଇଁ ସେଇଟା ଖାଇପାରିବେ ନା ଆପଣମାନଙ୍କ ପାଇଁ ସେଇଟା ଖରାପ ଜିନିଷ। ତ ଆପଣମାନେ କେମିତି ତାକୁ ଜାଣିବେ ଯେ ଡାଲି ଆପଣଙ୍କର ଭଲ କି ଖରାପ କିମ୍ବା ଚାଉଳ ଆପଣମାନଙ୍କ ଖରାପ ଭଲ କି ଖରାପ? ତ ଆପଣମାନଙ୍କୁ ଛୋଟ ଟ୍ରିକ୍ଟା ବତେଇବି, ନିହାତି ଏମିତି କରିବେ। ତ ଆପଣମାନେ କ'ଣ କରିବେ ନା, ଏମିତି ଗ୍ୟାସ୍ ଉପରେ ରଖିନିଅନ୍ତୁ। ଯଦି ଆପଣଙ୍କୁ ସନ୍ଦେହ ହେଉଛି ଯେ ଡାଲିଟା ପ୍ଲାଷ୍ଟିକ୍ ବୋଲି କିମ୍ବା ଚାଉଳ ଏମିତି ପ୍ଲାଷ୍ଟିକ୍ ବୋଲି, ତ ନିହାତି ଟ୍ରାଏ କରନ୍ତୁ। ଯଦି ଘର ଚାଉଳ ଖାଉଛନ୍ତି ତାହେଲେ କିଛି କଥା ନାହିଁ, ଯଦି କିଣିକି ଆଣୁଛନ୍ତି ତାହେଲେ ନିହାତି ଏମିତି କରନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଅଳ୍ପ ଡାଲି ଆଉ ଚାଉଳ କେମିତି ଗ୍ୟାସ୍ ବର୍ଣ୍ଣର ଉପରେ ରଖିନେଇଛି। ଏବେ କ'ଣ କରିବା ନା, ଆମେ ଗ୍ୟାସ୍କୁ ଅନ୍ କରିଦେବା। ଅନ୍ କରିକି ଦେଖିବା ଆମର ଚାଉଳ ଭଲ କି ଖରାପ, ଡାଲି ଭଲ କି ଖରାପ, କେମିତି ଦେଖିବା? ତ ଏଠି ଦେଖିପାରୁଥିବେ, ଯଦି ଆପଣମାନଙ୍କର ଡାଲି ଆଉ ଚାଉଳ ଏମିତି ପୋଡ଼ି ଯାଉଛି, ଭଲ ଭାବେ ପୋଡ଼ିକି ଅଙ୍ଗାର ହେଇଯାଉଛି, ପାଉଁଶ ଟାଇପ୍ର ହେଉଛି, ତାହେଲେ ଜାଣିପାରିବେ ଯେ ଆପଣଙ୍କର ଚାଉଳ ଡାଲି ଭଲ। ଆଉ ଯଦି ଆପଣମାନଙ୍କର ଏମିତି ଚାଉଳ ଡାଲି ନ ପୋଡ଼ିକି ସେ ବର୍ଣ୍ଣର ଥିଅର ସେଟ୍ ହେଇଯାଉଛି ତଲେଇକି, ତାହେଲେ ଜାଣିପାରିବେ ଏଥିରେ ପ୍ଲାଷ୍ଟିକ୍ ମିଶିଛି, ଯେଉଁଟାକି ସେଟ୍ ହେଇଯାଉଛି। ତ ଏଇଠି ମୁଁ ଦେଖାଉଛି କେମିତି ଡାଲି ଏଇଟା ପୋଡ଼ି ଯାଇଛି ଆଉ କେମିତି କଳା ପଡ଼ିଯାଇଛି, ତାହେଲେ ଏଇଟା ଅରିଜିନାଲ୍। ଯଦି ଆପଣମାନଙ୍କର ଡାଲି ବେଶୀ କଲର୍ ଛାଡ଼ୁଛି, ତାହେଲେ ଆପଣମାନେ ନିହାତି ତାକୁ ଟିକେ ଉଷୁମ ପାଣିରେ ଧୁଅନ୍ତୁ, ଯେଉଁଟାକି ଭଲ କଲର୍ ଦେବା ପାଇଁ ଡାଲିର ବହୁତ ସାରା କେମିକାଲ କଲର୍ ମିଶାଉଛନ୍ତି। ନିହାତି ତାକୁ ଦୁଇଥର ଖଣ୍ଡରୁ ଉଷୁମ ପାଣିରେ ଧୋଇକି ଭଲ ଭାବେ ରାନ୍ଧନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।